ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ପରମ ବ୍ରହ୍ମ ବୈକୁଣ୍ଠାଧିପତି ନାରାୟଣଙ୍କର ଅଭୟ ପଦାରବିନ୍ଦରେ ମତି ଲଗାଇ ଆଜି ଆରମ୍ଭ କରିବା ସାବିତ୍ରୀ ବ୍ରତ, ମହାସତୀ ସାବିତ୍ରୀ ବ୍ରତ ଯେଉଁ ଉପାଖ୍ୟାନ, ତାର ତୃତୀୟ ଅଧ୍ୟାୟକୁ ଆଜି ଗତି କରିବା। ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ସାବିତ୍ରୀ ଅମାବାସ୍ୟା ଦିନ ବ୍ରତକୁ ପୁରସ୍ଚରଣ କରି ମୁନି ଋଷିମାନଙ୍କର ସେବା ଯତ୍ନ କରି ଅନ୍ଧ ଶ୍ୱଶୁର ଶାଶୁଙ୍କୁ ସମସ୍ତ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା ଦେଇ ସାରିଲା ପରେ, ସ୍ୱାମୀ ସତ୍ୟବାନଙ୍କର ସେବା ଶୁଶ୍ରୂଷା ଯତ୍ନ କରିସାରିଲା ପରେ, ଖାଦ୍ୟ ସାମଗ୍ରୀ ବ୍ୟବସ୍ଥା କରିସାରିଲା ପରେ ଆଜି ସତ୍ୟବାନ ବାହାରିଛନ୍ତି ନିତ୍ୟଦିନ ଭଳି ଜଙ୍ଗଲକୁ କିଛି କାଠ ସଞ୍ଚୟ କରିବା ଉଦ୍ଦେଶ୍ୟରେ। କିଛି କାଠ ସଞ୍ଚୟ କରି ଆଣି ବଜାରରେ ବିକି କିଛି ଉପାର୍ଜନ କରିବେ, କେଉଁଠି ସଂସାର ଚଳିବ, ଏହା ତା ନିତ୍ୟଦିନ କାର୍ଯ୍ୟ। ଠିକ୍ ଏହି ସମୟରେ ନାରଦଙ୍କ କଥା ସାବିତ୍ରୀଙ୍କ ମନ ମଧ୍ୟରେ ଆସି ଉଙ୍କି ମାରିଛି। ନାରଦ କହିଥିଲେ, ହେ ମା ସାବିତ୍ରୀ, ଏ ଅମାବାସ୍ୟା ଦିନ ତୁମେ ସ୍ୱାମୀଙ୍କର କାର୍ଯ୍ୟରେ ବାଧା ଦେବ ନାହିଁ। ତାଙ୍କ କାର୍ଯ୍ୟରେ ସେ ନୀତିଦିନ ଭଳି ଯିବେ, କିନ୍ତୁ ତୁମେ ତାଙ୍କ ସହିତ ସମ୍ପୂର୍ଣ୍ଣ ଦିନଟି ବିତାଇବ। ଏ କଥାକୁ ସାବିତ୍ରୀ ମନେ ରଖିଥିଲେ। କିନ୍ତୁ ସ୍ୱାମୀଙ୍କ ସହିତ ଯିବା ପାଇଁ, ଗୃହରୁ ବାହାରି ବାହାରକୁ ଯିବା ପାଇଁ ହେଲେ ଗୋଟେ ସ୍ତ୍ରୀର ଶାଳୀନତାର ଆବଶ୍ୟକତା ଅଛି। ତେଣୁ ଘରର ଯେଉଁମାନେ ଗୃହସ୍ୱାମୀ, ସତ୍ୟବାନ ସାବିଙ୍କର ନିଜସ୍ୱ ସ୍ୱାମୀ, କିନ୍ତୁ ସତ୍ୟବାନ ସାବିତ୍ରୀ ଯେଉଁ ଗୃହରେ ବାସ କରୁଛନ୍ତି, ଯେଉଁ କୁଡ଼ିଆରେ ବାସ କରୁଛନ୍ତି, ସେ ଗୃହସ୍ୱାମୀ ହେଉଛନ୍ତି ତାଙ୍କର ଶାଶୁ ଏବଂ ଶ୍ୱଶୁର, ଯିଏକି ତାଙ୍କ ଜୀବନର ପରମେଶ୍ୱର ବୋଲି ସେ ଭାବିଛନ୍ତି। ସ୍ୱାମୀ ଈଶ୍ୱର ହେଲେ ଶାଶୁ ଶ୍ୱଶୁର ପରମେଶ୍ୱର, ଏ କଥା ତାଙ୍କର ଜ୍ଞାନ ଅଛି। ତେଣୁ ସେଇ ଗୁଣବତୀ ସାବିତ୍ରୀ ଆଜି ଶାଶୁ ଶ୍ୱଶୁରଙ୍କ ପାଖରେ ଯାଇ ବିନୟପୂର୍ବକ ଅନୁମତି ଭିକ୍ଷା କରିଛନ୍ତି କି ହେ ବାପା, ହେ ମା, ମୋତେ ଆଜି ଜଙ୍ଗଲ ଯିବା ପାଇଁ ଆପଣଙ୍କ ପୁଅଙ୍କ ସହିତ ଅନୁମତି ଦିଅନ୍ତୁ। ପୂର୍ବ ପ୍ରସଙ୍ଗ ଆଲୋଚନା କରିଥିଲେ। ଏଠି ଶ୍ୱଶୁର ଦ୍ୟୁମତ୍ସେନ, ଶାଶୁ ମାଳବିକା ଅତ୍ୟନ୍ତ ଆନନ୍ଦ ମନରେ ଆଜି ପୁଅ ବୋହୂକୁ ବିଦାୟ ଦେଇଛନ୍ତି। ଯାଅ, ତୁମେ ଜଙ୍ଗଲ ବୁଲି ଆସ, ପୁଅ ତା କାମରେ ବ୍ୟସ୍ତ ରହିବ, ତୁମକୁ ମଧ୍ୟ ଜଙ୍ଗଲ ବୁଲେଇ ଆଣିବ। ପତି ପତ୍ନୀ ଆଜି ସେ ନିଘଞ୍ଚ ଜଙ୍ଗଲକୁ ଗମନ କରିଛନ୍ତି, ନିତ୍ୟଦିନ ବ୍ୟବସାୟିକ ଚିନ୍ତା ନେଇ କାଠ ସଂଗ୍ରହରେ। ଆଗେ ଆଗେ ସତ୍ୟବାନ ହାତରେ କୁଠାର ଧରି ଚାଲିଛନ୍ତି, ପଛେ ପଛେ ସାବିତ୍ରୀ ତାଙ୍କର ଅନୁଗାମିନୀ ସ୍ୱରୂପା ହୋଇଛନ୍ତି। ଏବଂ ଉପଯୁକ୍ତ ସମୟ ଆସି ପହଞ୍ଚିଛି। ଏକ ବୃକ୍ଷ ପାଖରେ ସତ୍ୟବାନ ପହଞ୍ଚାଇଛନ୍ତି। ଦେଖିଛନ୍ତି ଏଇ ବୃକ୍ଷଟିରେ ଉତ୍ତମ ରୂପରେ କାଠ ମିଳିପାରିବ। ତେଣୁ ଆଜି ସତ୍ୟବାନ ହାତରେ କୁଠାର ଧରି, ଯାହାକୁ କୁରାଢ଼ୀ କହୁଛେ, କାଟିବା ପାଇଁ କାଠକୁ ଯନ୍ତ୍ର, ତାହାକୁ ଧରି ସେ ବୃକ୍ଷ ଉପରକୁ ଆରୋହଣ କରିଛନ୍ତି। ଆରୋହଣ ପୂର୍ବକ କାଠ ସଂଗ୍ରହ କରିବାରେ ମନୋନିବେଶ କରିଛନ୍ତି। ସାବିତ୍ରୀ ମନ ମଧ୍ୟରେ ସେ ଲକ୍ଷ୍ମୀ ନାରାୟଣଙ୍କ ନାମକୁ ଜପିବା ଆରମ୍ଭ କରିଦେଇଛନ୍ତି। ଗଛ ମୂଳରେ ବସିଛନ୍ତି, ଆଉ ତ କିଛି କାମ ନାହିଁ, ଯାହା ସମୟର ବ୍ୟବସ୍ଥା ଥିବ ତାହା ତ ଘଟିବ, ସେ ଜାଣିଛନ୍ତି। ସେ ଘଟଣାକୁ ସମୟକୁ ମନ ନ ଦେଇ, କ'ଣ ଘଟିବ ସେ ବିଷୟରେ ସେ ନ ଭାବି ତାଙ୍କର ମୂଳ ଉଦ୍ଦେଶ୍ୟକୁ ସେ ମନ ମଧ୍ୟରେ ସ୍ଥାନ ଦେଇଛନ୍ତି। ସେ ମୂଳ ଉଦ୍ଦେଶ୍ୟ ଲକ୍ଷ୍ମୀ ନାରାୟଣଙ୍କର ନାମକୁ ଚିନ୍ତା କରିବା, ଲକ୍ଷ୍ମୀ ନାରାୟଣଙ୍କ ସ୍ୱରୂପକୁ ହୃଦୟରେ ସ୍ଥାନ ଦେବା। ସେ ଗଛ ମୂଳେ ମଧ୍ୟ ବସିକି ସେ ତାଙ୍କର ମନୋନିବେଶ କରିଛନ୍ତି ପ୍ରଭୁଙ୍କ ପଦାରବିନ୍ଦରେ। ଆଜି ନାରାୟଣ ମହାଲକ୍ଷ୍ମୀଙ୍କୁ ଆବାହନ ପୂର୍ବକ ଉତ୍ତମ ବଚନ ଭାଷିଲେ, ହେ ମହାଲକ୍ଷ୍ମୀ, ତୁମ୍ଭେ ବର୍ତ୍ତମାନ ସେ ବନ ପ୍ରଦେଶକୁ ଯାଅ। ସେ ବନ ପ୍ରଦେଶରେ ଆଜି ସାବିତ୍ରୀ ବୃକ୍ଷ ମୂଳରେ ଉପବେଶନ କରିଛନ୍ତି। ତାଙ୍କର ସ୍ୱାମୀ ବୃକ୍ଷ ଚଢ଼ି କାଠ ସଂଗ୍ରହରେ ବ୍ୟସ୍ତ। ଆଉ କାଳ ବିଳମ୍ବ କର ନାହିଁ, ତୁମେ ତୁରନ୍ତ ଯାଅ। ଏ ସାବିତ୍ରୀଙ୍କ ଦେହରେ ତୁମର ଯେଉଁ ମାୟା ଶକ୍ତି ଅଛି, ତୁମର ଯେଉଁ ମୋହ ଶକ୍ତି ଅଛି, ଅନ୍ୟକୁ ଆକର୍ଷଣ କରିବାର ଚିନ୍ତାଧାରା ରହିଛି, ପ୍ରତ୍ୟେକ ନାରୀ ଦେହରେ ମୁଁ ରଖିଛି। ତେଣୁ ତୁମେ ସମ୍ପୂର୍ଣ୍ଣ ରୂପରେ ସାବିତ୍ରୀଙ୍କ ଉପରେ ଅର୍ପଣ କର, ଯାହାଫଳରେ ସାବିତ୍ରୀ ଏଭଳି ଏକ ମୋହର ମୂର୍ତ୍ତିମନ୍ତ ଦେବୀ ହୁଅନ୍ତୁ, ଯମ ସାବିତ୍ରୀଙ୍କ ମୋହରୁ କେବେ ଦୂରୀଭୂତ ହୋଇଯାଇପାରିବ ନାହିଁ। ସାବିତ୍ରୀଙ୍କ ମୋହ ମାୟାରେ ସେ ଆବଦ୍ଧ ହେବ। ତୁମେ ମାତ୍ର ଏତିକି ମୋତେ ସାହାଯ୍ୟ କର। ଆଜି ନାରାୟଣଙ୍କର ସ୍ୱାମୀଙ୍କର ପରାମର୍ଶ, ସ୍ୱାମୀଙ୍କର ଆଦେଶକୁ ମହାଲକ୍ଷ୍ମୀ ଯେହେତୁ ପତିବ୍ରତା ନାରୀ, ସେ ନାରାୟଣଙ୍କର ଆଦେଶକୁ ଅବିଳମ୍ବେ ପାଳନ କରିବା ପୂର୍ବକ ମର୍ତ୍ତ୍ୟ ମଣ୍ଡଳରେ ସାବିତ୍ରୀଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ସାବିତ୍ରୀଙ୍କ ଅଜାଣତରେ, ଅଜ୍ଞାତରେ ତାଙ୍କର ଶରୀରରେ ସମ୍ପୂର୍ଣ୍ଣ ନିଜର ମୋହ ମାୟାକୁ ସନ୍ନିବେଶ କରିଛନ୍ତି। ଭଗବାନ ପରମବ୍ରହ୍ମ ନାରାୟଣ ଚିନ୍ତା କଲେ, ମୁଁ ସିନା ସାବିତ୍ରୀ ଦେହରେ ମୋହ ମାୟାର ଆବଦ୍ଧ ଭରିଦେଲି, କିନ୍ତୁ ଏ ନିଷ୍ଠୁର ଯମ, ୟାର ମନ କିଭଳି ଭାବରେ କୋମଳ କରିବି? ଆଜି ମହାମାୟୀ ବାଗଦେବୀ ଭଗବତୀ ବୀଣାପାଣି ସରସ୍ୱତୀଙ୍କୁ ଚିନ୍ତା କରିଛନ୍ତି ନାରାୟଣ। ଆଜି ବାଗବାଦିନୀ ନାରାୟଣଙ୍କ ପାଖରେ ଉପବେଶନ ପୂର୍ବକ ଅନୁମତି ମାଗିଛନ୍ତି, ପ୍ରଭୁ ମୋତେ କି ଆଜ୍ଞା ହଉ? ଆଜି ନାରାୟଣ କହିଛନ୍ତି, ହେ ବାଗଦେବତୀ, ମର୍ତ୍ତ୍ୟପୁରେ ସମସ୍ତ ନାରୀ ଜଗତକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏକ ନୂତନ ମୋର ବ୍ୟବସ୍ଥାକୁ ମୁଁ ବାଢ଼ି ଦେଇଛି। ସେ ଧରା ପୃଷ୍ଠରେ ମୋର ଏକ ଅବିସ୍ମରଣୀୟ ଲୀଳା ବର୍ତ୍ତମାନ ପରିଚାଳିତ ହେବ। ତୁମେ ଏଥିରେ ମୋତେ ସହଯୋଗ କର। ତୁମ ପୂର୍ବରୁ ତୁମର ଜ୍ୟେଷ୍ଠ ଭଗ୍ନୀ ମହାଲକ୍ଷ୍ମୀଙ୍କୁ ମୁଁ ପ୍ରେରଣ କରିଛି, ସେ ମୋତେ ସେଇ କାର୍ଯ୍ୟରେ ସହଯୋଗ କରୁଛନ୍ତି। ତୁମେ ମୋତେ କିଛି ମାତ୍ରାରେ ସହଯୋଗ କର। ଆଜି ପଚାରିଛନ୍ତି ବାଣୀ ବାଗଦେବୀ ସରସ୍ୱତୀ, ପ୍ରଭୁ କି ଆଜ୍ଞା? ନାରାୟଣ ଅତ୍ୟନ୍ତ ଚିନ୍ତାମଗ୍ନ ହୋଇ, ଅତ୍ୟନ୍ତ ଭାବପ୍ରବଣ ହୋଇ ସରସ୍ୱତୀଙ୍କୁ କହିଛନ୍ତି, ହେ ମହାମାୟୀ, ତୁମେ ଯମର କଣ୍ଠରେ ଆଜି ମର୍ତ୍ତ୍ୟ ମଣ୍ଡଳରେ ନିବାସ କରିବ। କିଛି କ୍ଷଣ ପରେ ସତ୍ୟବାନଙ୍କର ଆୟୁଷ ଶେଷ ହେବ, ଯିଏକି ସାବିତ୍ରୀଙ୍କ ସ୍ୱାମୀ। ଯମ ତାର ପ୍ରାଣ ଆଣିବାକୁ ଯିବ, ସାବିତ୍ରୀ ଯମଙ୍କର ଭେଟ ହେବ। ତୁମେ ସେତେବେଳେ ନିଷ୍ଠୁର ଯମର କଣ୍ଠରେ ନିବାସ କରିବ। ସାବିତ୍ରୀ ଅତି ସରଳ ସାବଲୀଳ ସୁଠାଣୀଯୁକ୍ତ କନ୍ୟାଟିଏ, ଏ ଯମର କରାଳ ରୂପକୁ ଦେଖି ସେ ଭୟଭୀତ ହୋଇଯିବ। ଯମର କଠୋର ବଚନରେ ସେ ନିଜର ଜ୍ଞାନ ହଜେଇ ବସିବ, ଉତ୍ତମ ଆଚରଣ ପ୍ରଦର୍ଶନ କରିବା ପାଇଁ ଅକ୍ଷମ ହେବ। ତେଣୁ ତୁମେ ଯମର କଣ୍ଠରେ ନିବାସ କରିବ। ସାବିତ୍ରୀ ଦେବୀ ଆଉ ଯମର କଥୋପକଥନରେ ଯମ ଯେମିତି ମିଷ୍ଟଭାଷ ସଦୃଶ ସାବିତ୍ରୀଙ୍କୁ ବାକ୍ୟ ସମ୍ଭାଷଣ କରିବେ, ତୁମେ ମୋତେ ଏତିକି ସହଯୋଗ କର। ଆଜି ସରସ୍ୱତୀ ଦେବୀ ପ୍ରଭୁ ନାରାୟଣଙ୍କର ଆଦେଶକୁ ମାନି ମର୍ତ୍ତ୍ୟମଣ୍ଡଳରେ ସେହି ସ୍ଥାନରେ ଯେଉଁଠି ସାବିତ୍ରୀ ସତ୍ୟବାନ ଯେଉଁ ବୃକ୍ଷ ମୂଳରେ ଅଛନ୍ତି, ସେଇଠି ଆଜି ମା ସରସ୍ୱତୀ ବିଚରଣ କରୁଛନ୍ତି, ଅପେକ୍ଷା କରିଛନ୍ତି ନିଷ୍ଠୁର ଯମର ଆଗମନକୁ। କିଛି କ୍ଷଣ ପରେ ସତ୍ୟବାନ ଗଛରେ କାଠ ହାଣୁ ଚିତ୍କାର କଲେ, ହଠାତ୍ ଚିତ୍କାର କଲେ, ହେ ସାବିତ୍ରୀ, ମୋର ମୁଣ୍ଡ ବୁଲାଉଛି, ମୁଁ ଜ୍ଞାନଶୂନ୍ୟ ହେଇଯାଉଛି। କୁଠାରକୁ ଫୋପାଡ଼ି ଦେଇ ଗଛରୁ ଓହ୍ଲାଇ ଆସିଲେ। ସାବିତ୍ରୀଙ୍କ ପାଖରେ ଆସି ପହଞ୍ଚି ବିବ୍ରତ ମନ ମଧ୍ୟରେ ଭାରି ଆକୁଳ ତା ଅବଲମ୍ବନ କଲେ। ସାବିତ୍ରୀ ତାଙ୍କର ଏ ପରିସ୍ଥିତିକୁ ଦେଖି ଅନୁମାନ କରିନେଲେ, ଯେଉଁ ସମୟକୁ ମୋର ଅପେକ୍ଷା ଥିଲା ସେହି ସମୟ ଆଜି ଉପସ୍ଥିତ ହେଲା। କିନ୍ତୁ ସେ ମହାଜ୍ଞାନୀ ଚିନ୍ତା କଲେ, ଏଭଳି ସମୟ ତ ଉପସ୍ଥିତ ହେବ ବୋଲି ମୋତେ ଆଗରୁ ନାରଦ ମହର୍ଷି କହିଥିଲେ, ମୁଁ ତ ଜାଣିଥିଲି। ତେଣୁ ସେଥିପାଇଁ ଧୈର୍ଯ୍ୟହରା ହେବା ପ୍ରକୃତ ବ୍ୟବସ୍ଥା ନୁହେଁ। ତେଣୁ ନିଜର ମନ ଭିତରେ ଧୈର୍ଯ୍ୟକୁ ସେ ପରିମାପକ କଲେ ଏବଂ ମନ ମଧ୍ୟରେ ଭୟକୁ ଧାରଣ ମଧ୍ୟ କରିଥାନ୍ତି। ଇଏ ତ ନିରାଟ ସତ୍ୟ। ଜୀବନର ଏକ ପରିବର୍ତ୍ତନ ସମୟ ଆସିଗଲା, ତେଣୁ ଭୟ ବା କିଭଳି ନ କରିବେ? ମନରେ ଭୟ ଥାଏ, କିନ୍ତୁ ଧୈର୍ଯ୍ୟ ଧାରଣ କରିଥାନ୍ତି। ମୁଁ ଯେଉଁ ପରମବ୍ରହ୍ମ ନାରାୟଣ ମହାଲକ୍ଷ୍ମୀଙ୍କୁ ମନୋନିବେଶ କରିଛି, ତେଣୁ ସେ କ'ଣ ବୃଥା ଯିବ? ଏ ପ୍ରକାର ଆଶା ବି ଥାଏ। ସେଇଠି ଦେବୀ ସାବିତ୍ରୀ ଆଦି ହାତ ଯୋଡ଼ିକିରି ନାରାୟଣଙ୍କୁ ମାତ୍ର କହିଛନ୍ତି, ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାଙ୍ଗ ମୁକ୍ତି। ହେ ପ୍ରଭୁ ପରମ ବ୍ରହ୍ମ ନାରାୟଣ, ଜୀବର ମୁକ୍ତିଦାତା ତୁମେ, ତୁମ ନାମ ମୁକ୍ତିଦାତା ମୁରାରୀ। ତେଣୁ ମୋର ଆବେଦନକୁ, ନିବେଦନକୁ ମୁଁ 3 ରାତି ଧରି ତୁମର ପାଦରେ ଅର୍ପଣ କରିଥିଲି, ସମର୍ପଣ କରିଥିଲି। ପ୍ରଭୁ, ମୋ ପ୍ରତି ଏହି ସମୟରେ ଯଦି ତୁମେ ଦାରୁଣ ହେବ, ତେବେ ତୁମର ନାଁ ଏ ଜଗତରେ ରହିବ କିପରି? ତେଣୁ ଏତିକି ମାତ୍ର ତୁମକୁ ନିବେଦନ, ତୁମେ ତୁମର ନାମକୁ ଏ ଜଗତରେ ସଦା ସର୍ବଦା ସୁରକ୍ଷିତ ରଖ। ଏ ଅଭୟ ପ୍ରଦାନ ପ୍ରଭୁ, ତୁମେ ଆଜି ମୋତେ ଅଭୟ ପ୍ରଦାନ କର। ସାବିତ୍ରୀ ଦେବୀଙ୍କର ଆକୁଳ ନିବେଦନକୁ ବୈକୁଣ୍ଠ ନିବାସୀ ନାରାୟଣ ଜାଣିଲେ। ଜାଣିକି ପ୍ରଭୁ କ'ଣ କଲେ? ସାବିତ୍ରୀ ବ୍ରତ ଆଜି ବିଭିନ୍ନ ପ୍ରକାରରେ ମା ମାନେ ପୁସ୍ତିକା ପାଉଛ। କେଉଁ ପୁସ୍ତକ ଗୁଡ଼ିକ ଗଦ୍ୟ ଆକାରରେ ଲେଖାଯାଇଛି, କେଉଁ ଗୁଡ଼ିକ ପଦ୍ୟ ଆକାରରେ ଲେଖାଯାଇଛି, ବିଭିନ୍ନ ଲେଖକମାନଙ୍କର ମଧ୍ୟ ତୁମେମାନେ ନାମ ପାଉଛ ପୁସ୍ତିକାରେ। ତେଣୁ ଆଜି ଲେଖା ଭିନ୍ନ ଭିନ୍ନ ପ୍ରକାରରେ ଗତି କଲାଣି। କାହିଁକି ନା ମୁଁ ପୂର୍ବରୁ କହିଛି, ଏକ ବୈଦିକ ମତ ନୁହଁ କି ପୌରାଣିକ ମତ ନୁହଁ। ତେଣୁ ଏ ସ୍ଥିର ରହିବ କିପରି? ଏ ପରିବର୍ତ୍ତନଶୀଳ ହେବ। ଆଜି ବେଦ, ପୁରାଣ, ଭାଗବତ ଇଏ ଆଜ୍ଞା ପରିବର୍ତ୍ତନଶୀଳ ନୁହେଁ। ୟାର ଶ୍ଲୋକ ସଂଖ୍ୟା, ପଦ ସଂଖ୍ୟା ସର୍ବଦା ସମାନ ରହିବ। କିନ୍ତୁ ଯେଉଁଗୁଡ଼ିକ ଉପପୁରାଣ, ଏ ବ୍ରତ ଆଖ୍ୟାନ ଆମେମାନେ ପାଉଛେ, ଏଗୁଡ଼ା ଉପପୁରାଣ, ଏହା ବେଦର ନିର୍ଯାସ ନୁହେଁ। ତେଣୁ ଆକୁ ଜ୍ଞାନୀଗୁଣୀମାନେ ସମୟକୁ ଦେଖି, ପରିବର୍ତ୍ତନଶୀଳ ସମୟର ବ୍ୟକ୍ତିର ଚିନ୍ତାଧାରାକୁ ଲକ୍ଷ୍ୟ କରି କିଭଳି ଭାବରେ ପାରିବାରିକ ସଂଗଠନ ରହିବ, ସଂସାର କିଭଳି ଆନନ୍ଦମୟ ହେବ, ସାମାଜିକ ଜୀବନ ଶୃଙ୍ଖଳିତ ହେବ, ସେଥିପାଇଁ ବିଭିନ୍ନ ବ୍ରତ ପୂଜା ବିଧିର ବ୍ୟବସ୍ଥା ସେମାନେ ଦେଇଛନ୍ତି। ସେଥିମଧ୍ୟରେ ସାବିତ୍ରୀ ବ୍ରତ ଗୋଟିଏ। ଯେତେବେଳେ ନାରୀମାନଙ୍କର ଚିନ୍ତାଧାରା ପୁରୁଷ ଠାରୁ ଭିନ୍ନ ଗତିକୁ ପଦାର୍ପଣ କଲା, ମୁଖ୍ୟ ପ୍ରସଙ୍ଗ ଏଇଠି ରହିଛି। ସେମାନଙ୍କ ମସ୍ତିଷ୍କରେ ଯେଉଁ ଚିନ୍ତାଧାରା ରହିବା କଥା ତାହା ନ ରହିଲା, ସେତେବେଳେ ଜ୍ଞାନୀଗୁଣୀମାନେ ତାଙ୍କର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ କିଭଳି ଭାବରେ ଗୋଟେ ନାରୀ ତାର ସ୍ୱାମୀକୁ ଦେବତା ଭଳି ସମ୍ମାନ ଦେବ, ଶାଶୁ ଶ୍ୱଶୁରଙ୍କୁ ଦେବତାଙ୍କର ପିତାମାତା ସଦୃଶ ସମ୍ମାନ ଦେବ, ପାରିବାରିକ ପିଲାମାନଙ୍କୁ ସ୍ନେହ ମମତାରେ କେମିତି ଆବଦ୍ଧ କରିବ, ସେଥିପାଇଁ ତା ମନରେ ଆସକ୍ତି ଭରିବା ପାଇଁ ଏ ପ୍ରକାର ବ୍ରତର ବ୍ୟବସ୍ଥା। ଏ ହେଉଛି ସମ୍ପୂର୍ଣ୍ଣ ସତ୍ୟ, ଏଥିରେ କେହି ଆମେ ଦ୍ୱିମତ ହେବା ନାହିଁ। କାରଣ ସେଇ ବ୍ରତ ଉପାଖ୍ୟାନକୁ ଯଦି ଆମେ ବୁଝିବା ଏବଂ ପଢ଼ିବା, ତା ଭିତରେ ହିଁ ଶିକ୍ଷା ଭରପୁର ହେଇ ରହିଛି। ଏ ଶିକ୍ଷା ସାବିତ୍ରୀ ଜୀବନରେ କିଭଳି ଭାବରେ ଆମମାନଙ୍କୁ ଦେଇଛନ୍ତି, ଆମେ ସେଇକୁ ଶିକ୍ଷା କରିବା ହିଁ ବ୍ରତ। ତେଣୁ ଆଜି ସାବିତ୍ରୀ ଭଗବାନଙ୍କୁ ଚିନ୍ତା କଲା ପରେ ପ୍ରଭୁ ନାରାୟଣ କ'ଣ କଲେ? ପୁରୁଣା ବହିଏ କିଛି ପ୍ରସଙ୍ଗ ଆପଣମାନଙ୍କୁ ମୁଁ ଶୁଣେଇବି। ସେ ପୁସ୍ତିକାରେ ସାବିତ୍ରୀଙ୍କର ଭାଷା କିଭଳି ଭାବରେ ଥିଲା ଏବଂ ନିଷ୍ଠୁର ଯମର ବାଣୀ କିଭଳି ଭାବରେ ସାବିତ୍ରୀଙ୍କ ପ୍ରତି ଥିଲା, ଏହା ହେଉଛି ଏ ଦୁଇ ପଦ ଗୀତ ପ୍ରସଙ୍ଗ ଆପଣମାନଙ୍କୁ ଶୁଣାଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଭୁ କ'ଣ କଲେ? ସାବିତ୍ରୀଙ୍କ ଆକୁଳ ନିବେଦନ ଗ୍ରହଣ କରି ବିପଦ ଭଞ୍ଜନ ଶ୍ରୀ ମଧୁସୂଦନ କୃପା ଦୃଷ୍ଟି ନିକ୍ଷେପିଲେ, ସାବିତ୍ରୀ ଦେବୀଙ୍କ ହୃଦୟ ଆକାଶୁ ଦୁଃଖ ଭୟ ଦୂର କଲେ।
ଭଗବାନ ନାରାୟଣ ଚିନ୍ତା କଲେ, ମା ସାବିତ୍ରୀ ଦୁଃଖକୁ ମନ ମଧ୍ୟରେ ସ୍ଥାନ ଦେଇ ଆଜି ଭୟଭୀତ ହେବାକୁ ଯାଉଛି। ଯଦି ଭୟଭୀତ ହେଇଯିବ, ଏ ଦାରୁଣ ଯମ ଆଗରେ କିଭଳି ଭାବରେ ଯୁକ୍ତି ବାଢ଼ିବ, କିଭଳି ଭାବରେ କଥା ପ୍ରସଙ୍ଗ ଆଡ଼ି ବାଢ଼ିବ ନା? ତେଣୁ ମୁଁ ତ ବୈକୁଣ୍ଠପୁର ତେଜି ଯାଇ ସାବିତ୍ରୀ ପାଖରେ ପହଞ୍ଚି ପାରିବି ନାହିଁ, ଏହା ନୀତି ବିରୁଦ୍ଧ ହେଇଯିବ। ଯାହା କିଛି ସୃଷ୍ଟିର ବିଚାର, ଆଜି ମୃତ୍ୟୁ ଲୋକରେ ଯମର ପ୍ରାଧାନ୍ୟତା ରହିଛି, ତେଣୁ ମୁଁ ଯାଇ ପହଞ୍ଚି ପାରିବିନି। ତେଣୁ ଆଗରୁ ତ ମା ମହାଲକ୍ଷ୍ମୀଙ୍କୁ ପଠାଇ ଦେଇଛନ୍ତି, ସେ ମହାଲକ୍ଷ୍ମୀ ତାଙ୍କର କାର୍ଯ୍ୟ କରିଛନ୍ତି, ସରସ୍ୱତୀଙ୍କୁ ପଠାଇଛନ୍ତି, ସରସ୍ୱତୀ ଅପେକ୍ଷା କରିଛନ୍ତି। ତେଣୁ ପ୍ରଭୁ ସେଇ ବୈକୁଣ୍ଠପୁରରୁ ଥାଇ ଦୃଷ୍ଟି ନିକ୍ଷେପ କଲେ, ଅର୍ଥ ନିଜର କୃପା ଦୃଷ୍ଟିକୁ, ଦୟା ଦୃଷ୍ଟିକୁ, ଅଭୟ ଦୃଷ୍ଟିକୁ ସାବିତ୍ରୀ ପ୍ରତି ନିକ୍ଷେପ କଲେ, ଯାହାଫଳରେ ସାବିତ୍ରୀଙ୍କ ହୃଦୟ ଆକାଶରେ ଯେଉଁ ଦୁଃଖ ଆଉ ଭୟ ଥିଲା ତାକୁ ଦୂର କରିଦେଲେ। ଦୁଃଖ ଦୂର କରିଦେଲେ, ଭୟ ମନରୁ ଚାଲିଗଲେ ଆପଣମାନେ ସତ୍ୟକୁ ଜାଣିପାରିବେ। ଇଏ ହେଉଛି ଜୀବନର ମୁଖ୍ୟ। ଆମେ କୌଣସି ପରିସ୍ଥିତିକୁ ଯେତେବେଳେ ମନ ଭିତରେ ସ୍ଥାନ ଦିଅନ୍ତି, ପ୍ରଥମେ ଆମ ହୃଦୟକୁ ଆଗେ ଦୁଃଖ ଆଉ ଭୟ ମାଡ଼ି ବସେ। ଏ ଦୁଃଖ ଆଉ ଭୟ ହେଉଛି ହିଂସ୍ର। ଇଏ ଆମ ହୃଦୟକୁ ମାଡ଼ି ବସିବା ଦ୍ୱାରା ଆମ ଭିତରେ ଉତ୍ତମ ବିଚାର ହିଁ ଜାଣିପାରନ୍ତି ନାହିଁ ଆମେ। ତେଣୁ ଆମର ସମସ୍ତ ପ୍ରକାର ବ୍ୟବସ୍ଥା ଭୁଲ ହେଇଯାଏ। ତେଣୁ ଆଜି ସାବିତ୍ରୀଙ୍କୁ ସେତିକି ପ୍ରଭୁ ମାତ୍ର ଦୟା କରିଛନ୍ତି। ତାପରେ ସାବିତ୍ରୀଙ୍କ କୋଳରେ ଆଜି ସତ୍ୟବାନ ମୂର୍ଚ୍ଛାଗତ ହୋଇ ମୁଣ୍ଡଟିକୁ ରଖି ଭୂମିରେ ଶୟନ କରିଛନ୍ତି। ସାବିତ୍ରୀଙ୍କ କୋଳରେ ମସ୍ତକ, ଭୂମିରେ ଶରୀର। କିଛି କ୍ଷଣ ପରେ ସାବିତ୍ରୀ ଦେଖିଲେ ସତ୍ୟବାନ ଆଜି ଜ୍ଞାନ ଶୂନ୍ୟ। ତେଣୁ ସାବିତ୍ରୀ ଅନୁଭବ କରିନେଲେ, ଯାହା ସୃଷ୍ଟିର ନିଡ଼ାର ସତ୍ୟ ତାହା ହିଁ ହେଲା, ମୋର ସ୍ୱାମୀଙ୍କର ପ୍ରାଣ ଉଡ଼ିଗଲା। କିନ୍ତୁ ତଥାପି ସାବିତ୍ରୀ ଧୈର୍ଯ୍ୟ ରଖିଛନ୍ତି, କେବେ ହେଲେ ସାବିତ୍ରୀ ଅଧୈର୍ଯ୍ୟ ହେଇନାହାନ୍ତି। ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କର ଆଶୀର୍ବାଦକୁ ତଥାପି ଆଶା କରିଛନ୍ତି, ପାଥେୟ କରିଛନ୍ତି। କିଛି କ୍ଷଣ ପରେ ଯାହା ପୁରାଣ ଲେଖା ଅଛି ବ୍ରତ ବହିରେ, ପ୍ରଥମେ କାଳେ ଯମ ଦୂତମାନେ ଆସିଥିଲେ। ଦୂତ ଆସିକି ସାବିତ୍ରୀଙ୍କ ତେଜକାନ୍ତିକୁ ଦେଖି ବିଭ୍ରମ ହେଲେ, ଭୟଭୀତ ହେଲେ। ଭୟଭୀତ ହେଇକି ଯମପୁରକୁ ଫେରିଯାଇଛନ୍ତି। ମହାରାଜ ଯମକୁ ଜଣେଇଛନ୍ତି ଯେ ଏଇଭଳି ଏକ ଦେବୀ ମୂର୍ତ୍ତି ସିଏ, ତେଣୁ ତାର କୋଳରୁ ତାର ସ୍ୱାମୀକୁ ଆଣିବା ପାଇଁ ଆମେମାନେ ଅକ୍ଷମ ହେଲୁ, ତେଣୁ ଆପଣ ନିଜେ ଯାଇ ଆପଣଙ୍କ କାର୍ଯ୍ୟ କରନ୍ତୁ। ତେଣୁ ଆଜି ଯମ ନିଜେ ଆସିଛନ୍ତି। ଆସିକି ସେ ବନ ପ୍ରଦେଶରେ ସାବିତ୍ରୀଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। କିଭଳି ଭାବରେ ଉପସ୍ଥିତ ହୋଇଛନ୍ତି? ଏହି ସମୟରେ ଘୋର ଅରଣ୍ୟରେ ଉଭା ହେଲେ ଦେବ ମୂର୍ତ୍ତି। କିଏ ସେ ଆପଣ କୁହନ୍ତୁ ବହନ, ପଚାରିଥିଲେ ସାବିତ୍ରୀ। ଉଜ୍ଜଳ ମୂରତି ଉତ୍ତରେ କହିଲେ, ମୃତ୍ୟୁ ଦେବତା ମୁଁ ଯମ। ପ୍ରାଣୀଙ୍କ ଆୟୁଷ ହୋଇଗଲେ ଶେଷ, ନେଇଯାଏ ପୁରେ ମମ। ହେ ସାବିତ୍ରୀ, ମୋର ନାମ ହେଉଛି ଯମ। ମୁଁ ପ୍ରାଣୀଙ୍କର ଆୟୁଷ ମୃତ୍ୟୁ ଲୋକରେ ଶେଷ ହେଲେ ମୁଁ ଆସି ପହଞ୍ଚେ ଏବଂ ସେ ମୃତ ପ୍ରାଣୀକୁ ମୁଁ ମୋ ପୁରକୁ, ମୋ ଆଳୟକୁ ନେଇଯାଏ ଦଣ୍ଡ ଦେବା ଉଦ୍ଦେଶ୍ୟରେ, ଯାହାକି ଆଜି ତୁମେ ସ୍ୱାମୀଙ୍କର ଘଟିଛି। ତେଣୁ ତୁମେ ତାଙ୍କର ମସ୍ତକକୁ ପୃଥିବୀ ବା ଧରଣୀ ବକ୍ଷରେ ଥୋଇଦିଅ, ମୁଁ ତାଙ୍କୁ ନେଇ ମୋ ବାଟରେ ମୁଁ ଚାଲିଯିବି। ତେଣୁ ଯମର କଥାକୁ ଶୁଣି ଆଜି ପୁନରପି ଯମ କହୁଛନ୍ତି, ସତ୍ୟବାନ ଆୟୁଷ ହୋଇଅଛି ଶେଷ, ନେବାକୁ ଆସିଛି ମୁହିଁ। ଜନ୍ମ ମୃତ୍ୟୁ ସତ୍ୟ ଏ ମୋର ଜଗତ, ବୁଝୁନାହ କିମ୍ପା ତୁହି। ଆଜି ସାବିତ୍ରୀ ଦେବୀଙ୍କୁ ବୁଝାଇଛନ୍ତି ଯମ, ହେ ମା ସାବିତ୍ରୀ, ଏ ହେଉଛି ମର ଜଗତ, ଇଏ ଅମର ଜଗତ ନୁହେଁ, ଏ ମୃତ୍ୟୁ ଲୋକ। ଏଠି ଯିଏ ଆସିବ ତାର ଦିନେ ନା ଦିନେ ମୃତ୍ୟୁ ନିଶ୍ଚିତ। ଏଠି ଜନ୍ମ ମୃତ୍ୟୁ ଧ୍ରୁବ ସତ୍ୟ। ତେଣୁ ତୁମେ ବୁଝିବାକୁ ଚେଷ୍ଟା କର। ତୁମେ ତ ଜ୍ଞାନୀ, ବିଜ୍ଞ, ବିଦ୍ୱାନୀ, ତୁମେ ତ ସବୁକିଛି ପଢ଼ିଛ, ବିଦୁଷୀ ମହିଳା। ତେଣୁ ତୁମେ ଏ କଥାକୁ ବୁଝିପାରୁନ କିଭଳି? ତେଣୁ ତୁମେ ଏଥିରୁ କ୍ଷାନ୍ତ ହୁଅ। ଯମଙ୍କର କଥା ଶୁଣି ସାବିତ୍ରୀ ଅତ୍ୟନ୍ତ ବିନୟ ଭାବରେ ସୁନ୍ଦର ବଚନଟିଏ ଯମକୁ କହିଛନ୍ତି। ସାବିତ୍ରୀ ବୋଲନ୍ତି, ଆହେ ଜନ୍ତୁପତି, ଅଛି କି ଶକତି ମୋର? ମୁହିଁ ହେଲେ ଦେହ ସେ ମୋହର ଦେହି ଏଥକୁ ବିଚାର କର। ଆଉ ଜନ୍ତୁପତି ଯମ ଆଗରେ ସାବିତ୍ରୀ କହିଛନ୍ତି, ମୋର କ'ଣ ଶକ୍ତି ଅଛି? ଆପଣ ମୋର ସ୍ୱାମୀଙ୍କୁ ନେବା ପାଇଁ ହେଲେ ମୁଁ ରଖିପାରିବି? ଏ ଶକ୍ତି କ'ଣ ମୋର ଅଛି? ଏ ଶକ୍ତି ମୋର ନାହିଁ। କିନ୍ତୁ ଏତିକି ମୁଁ ଆପଣଙ୍କୁ ନିବେଦନ କରୁଛି, ମୁଁ ହିଁ ହେଲେ ଦେହ, ସେ ମୋହର ଦେହି। ଦେହି ଅର୍ଥ ଦେହରେ ଯିଏ ଅବସ୍ଥାନ କରେ, ଦେହରେ ଯିଏ ବାସ କରେ, ସେ ହେଉଛି ଦେହୀ। ଅର୍ଥ ମୁଁ ତ ମାତ୍ର ଦେହ, ମୋ ଦେହ ଭିତରେ ସେ ଦେହି ଅର୍ଥ ପ୍ରାଣ। ତେଣୁ ତୁମେ ଟିକେ ଏଥିକୁ ବିଚାର କର। ତୁମେ ତ ବିଚାରବନ୍ତ, ନ୍ୟାୟବନ୍ତ, ଦେବତା ମୂର୍ତ୍ତି, ତୁମ ପାଖରେ ଦେବଗୁଣ ଦେଖାଯାଉଛି। ଏ ବହୁତ ପ୍ରକାରରେ ଯମକୁ ସୁନ୍ଦର ସୁନ୍ଦର କଥା କହି ଯମମାନଙ୍କୁ ଖୁସି କରିବା ପାଇଁ ସାବିତ୍ରୀ ଚେଷ୍ଟା କରିଛନ୍ତି। ଯମ ଆଜି ବିଚାର କରୁଛନ୍ତି ତ ସାବିତ୍ରୀ ମୋତେ ସିଧା ନ କହି ପରୋକ୍ଷରେ ସମ୍ଭାଷଣ କରୁଛନ୍ତି। ସତ୍ୟବାନଙ୍କୁ ନେଇଗଲେ ସାବିତ୍ରୀର ମାନେ କିଛି ନାହିଁ। ତେଣୁ ସାବିତ୍ରୀ ନିଜ ଦେହରେ ପ୍ରାଣସ୍ୱରୂପ ସତ୍ୟବାନଙ୍କୁ ଭାବିଛନ୍ତି। ଆଜି ନିଜର ପ୍ରାଣଠାରୁ ସତ୍ୟବାନଙ୍କ ପ୍ରାଣକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆଜି ଏ ପ୍ରକାର ଚିନ୍ତାଧାରା ଭିତରେ ସାବିତ୍ରୀ ନିଜେ ନିଜେ ଚିନ୍ତା କରୁଛନ୍ତି ଯେ ଯମ ଦେବତାଙ୍କୁ ଯଦି ମୁଁ ସନ୍ତୁଷ୍ଟ କରିପାରିବି, ତେବେ ମୁଁ ମୋର ଉଦ୍ଦେଶ୍ୟ ସଫଳ କରିପାରିବି। ଏକଥା ସାବିତ୍ରୀ ବୁଝିଛନ୍ତି, ସାବିତ୍ରୀ ଜ୍ଞାନୀ ଥିଲେ। ତେଣୁ ସୁନ୍ଦର ଭାବରେ ଆଉ ଜନ୍ତୁପତି ଯମଙ୍କୁ ବୁଝିବାକୁ ଚେଷ୍ଟା କରିଛନ୍ତି। ଆଉ ସାବିତ୍ରୀଙ୍କର ମନୋଭାବକୁ, ତାଙ୍କର ଶ୍ରଦ୍ଧା ଭକ୍ତିକୁ ଯମ ତର୍ଜମା କରୁଛନ୍ତି ପ୍ରତି ଶବ୍ଦରେ ସାବିତ୍ରୀଙ୍କର। ସାବିତ୍ରୀଙ୍କ ଠାରୁ ଯେଉଁ କିଛି ଶବ୍ଦ ଯାଉଛି, ଯମ ତାକୁ ପ୍ରତି ମୁହୂର୍ତ୍ତରେ ଚିନ୍ତା କରୁଛନ୍ତି। ଆଜି ଏଭଳି ପରିସ୍ଥିତିରେ ପଡ଼ିଛି, ମୁଁ ଆଜି ତାର ଶତ୍ରୁ ସ୍ୱରୂପ ସାମ୍ନାରେ ଠିଆ ହେଇଛି, ତା ଜୀବନର ସୁଖ ସମୃଦ୍ଧିକୁ ମୁଁ ନେଇଯିବା ପାଇଁ ଆଜି ଉପସ୍ଥିତ। ତଥାପି ସାବିତ୍ରୀର ମୋ ପ୍ରତି କଟୁକ୍ତି ବଚନ ନାହିଁ, ଅମୃତ ବଚନ, ଶ୍ରଦ୍ଧା ସମ୍ମାନପୂର୍ବକ ବଚନ ପ୍ରଦର୍ଶନ କରୁଛି। ଧନ୍ୟ ଏ ନାରୀ, ଏ ମର ଜଗତରେ ଏଭଳି ଜ୍ଞାନୀ ବିଦୁଷୀ ମହିଳା, ବିଦୁଷୀ ନାରୀ ଜୀବନରେ ମୁଁ ଦେଖି ନାହିଁ, ମୋ ସମୟକାଳ ଭିତରେ ମୁଁ ଦେଖି ନାହିଁ। ତେଣୁ ଯମ ମଧ୍ୟ ଏଇଠି ମୋହବଶତ ହେଇଛନ୍ତି ସାବିତ୍ରୀଙ୍କ ପ୍ରତି। ଏ ମୋହ ସାବିତ୍ରୀଙ୍କର ସମ୍ଭାଷଣ ହିଁ ଯମ ମନରେ ସୃଷ୍ଟି କରିଛି। ତତ୍ପରେ ସାବିତ୍ରୀ କ'ଣ କହିଲେ? ସାବିତ୍ରୀଙ୍କ ମତି ବୁଝି ଜନ୍ତୁପତି ବୋଲନ୍ତି ମଧୁର ଗୀର, ବିଧିର ବିଧାନ କେ କରିବ ଆନ, କର୍ମ ଅଟେ ମୋ ନିଷ୍ଠୁର। ସାବିତ୍ରୀଙ୍କୁ କହିଛନ୍ତି, ହେ ମା ସାବିତ୍ରୀ, କ'ଣ ତୋତେ ମୁଁ କହିବି? ତୋର ମତି ମୁଁ ବୁଝିପାରୁଛି, ତୋ ଚିନ୍ତାଧାରା ମା ମୁଁ ବୁଝିପାରୁଛି, କିନ୍ତୁ କ'ଣ କରିବି? ଏ ବିଧିର ବିଧାନ, ବିଧାତା ପୁରୁଷ ମୋତେ ଏଇଭଳି ନିଷ୍ଠୁର କର୍ମଟିଏ ମା ଦେଇଛି। ମୁଁ ଏ ନିଷ୍ଠୁର ସତ୍ୟ କର୍ମକୁ ପାଥେୟ କରି ମୋ କର୍ତ୍ତବ୍ୟରେ ମୁଁ ସଦାସର୍ବଦା ନିଜକୁ ନିୟୋଜିତ କରିଛି। ତେଣୁ ଏ ବଡ଼ କଠିନ କାମ, ଏ ବଡ଼ ନିଷ୍ଠୁର କାମ, ସେଥିପାଇଁ ମୁଁ ମଧ୍ୟ ଜଗତରେ ନିନ୍ଦା ପାଏ। ତଥାପି ମୁଁ ମୋ କର୍ମରେ ଆବଦ୍ଧ ମା। ଦେଖି ତୋ ବିଚାର ମତି ମୋ ଅସ୍ଥିର, ହଜିଯାଏ ବୁଦ୍ଧି ଜ୍ଞାନ। ସ୍ଥଳେ ବଳେ ଅବା ଛଳେ ବଳେ ଅବା କପଟେ ତୋଠାରୁ ନ ନେଇ ପାରିବି ପ୍ରାଣ। ସାବିତ୍ରୀଙ୍କୁ ଏଠି ଯମ କହିଛନ୍ତି, ହେ ମା, ତୋ ବିଚାରକୁ ଦେଖିକିରି, ତୋ ଭାବନାକୁ ଦେଖିକିରି ମୋର ମତି ଅସ୍ଥିର ହେଇଯାଉଛି, ମୁଁ ବିଭ୍ରମ ହେଇଯାଉଛି, ମୋର ବୁଦ୍ଧି ବିବେକ ଜ୍ଞାନ ସବୁ ହଜିଯାଉଛି, ମୁଁ ହତଜ୍ଞାନ ହେଇଯାଉଛି ରେ ମା। ତୁ ଏ ସ୍ନେହ ଶ୍ରଦ୍ଧା ଭଳିଆ କଥାରେ ମୋତେ ତୁ ଏତେ ବିମୋହିତ କରନା। ଏ ମୋହ ମାୟା ସଦାସର୍ବଦା ବୁଦ୍ଧିଜ୍ଞାନକୁ ହଜାଏ ବୋଲି ଆମେ ଏଇଠୁ ଶିକ୍ଷା କଲେ। ତେଣୁ ଯମ ଭଳିଆ ବ୍ୟକ୍ତି ବିଶେଷ ମଧ୍ୟ ମୋହ ମାୟାର ଅନ୍ଧ ହେଲେ ତାଙ୍କର ଜ୍ଞାନକୁ ହଜେଇ ବସନ୍ତି, ଭୁଲ କରନ୍ତି, ଯାହା ଯମ ମଧ୍ୟ ଜୀବନରେ କରିଛନ୍ତି। ତେଣୁ ସାବିତ୍ରୀ ବ୍ରତ ଆମକୁ ଏଇ ଶିକ୍ଷା ଦେଲା, ଆମେ ସାଂସାରିକ ଜୀବନରେ ଏ ମୋହ ମାୟା ଲୋଭରେ ପଡ଼ି ଜୀବନରେ ବହୁତ ଭୁଲ କରନ୍ତି, ଯେଉଁଥିପାଇଁ ଯମ ଭଳି ମଧ୍ୟ ଆମେ ଚିନ୍ତା କରନ୍ତି, ନିଷ୍ଠୁର ସତ୍ୟକୁ ଜାଣି ମଧ୍ୟ ଏଡ଼େଇ ଯାଆନ୍ତି, ପରେ ଅନୁତାପ କରନ୍ତି। ଏ ମଧ୍ୟ ଏକ ଶିକ୍ଷା। ତେଣୁ ଆଜି ସାବିତ୍ରୀଙ୍କୁ ଯମ କହୁଛନ୍ତି, ତୋର ବ୍ୟବହାରରେ ମୁଁ ଏତେ ସନ୍ତୁଷ୍ଟ, ଆଉ ତୋର ଏତେ ସୁନ୍ଦର ବ୍ୟବହାର, ଯାହାଫଳରେ ତୋଠାରୁ ଛଳରେ, ବଳପୂର୍ବକ ଏବଂ କପଟତା ସହିତ ଏ ଆଚରଣ ମୁଁ କରିପାରିବିନି।
କାରଣ ତୁ ତ ନିଜେ କପଟି ନୋହୁଁ, ନିଜେ ଅନ୍ୟାୟୀ ନୋହୁଁ, ତେଣୁ ମୁଁ ତୋ ସହିତ ଅନ୍ୟାୟ ଆଚରଣ କରିବି କେମିତି ମା? ତେଣୁ ମୁଁ କପଟରେ ମଧ୍ୟ ସତ୍ୟବାନର ପ୍ରାଣ ନେଇପାରିବି ନାହିଁ, ତୁ ମୋତେ ଯାଚିକି ଦେବାକୁ ପଡ଼ିବ। ତେଣୁ ତୋ ସହିତ କପଟତା କଲେ ମୁଁ ଅଧର୍ମୀ ହେଇଯିବି, ଅନ୍ୟାୟ ହେଇଯିବି। ଆଜି ଯମ ଏଇଠି ଗୋଟେ ଶିକ୍ଷା ଦେଇଛନ୍ତି ପ୍ରତ୍ୟେକ ମାଆମାନଙ୍କୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ, ପ୍ରତ୍ୟେକ ନର ନାରୀମାନଙ୍କୁ ଯେ କପଟତା ଆଚରଣ ତ୍ୟାଗ କର, ଛଳାତ୍ମକ ଚିନ୍ତାଧାରା ତ୍ୟାଗ କର ଏବଂ ବଳପୂର୍ବକ କାହାଠାରୁ କିଛି ଅପହରଣ କରିବା ମଧ୍ୟ ତ୍ୟାଗ କର। ଆଜି ଯମ ମଧ୍ୟ ସେଇ କଥା ଦର୍ଶାଇଛନ୍ତି ସାବିତ୍ରୀଙ୍କୁ, ବଳପୂର୍ବକ ତମ ସ୍ୱାମୀଙ୍କର ପ୍ରାଣ ମୁଁ ନେଇପାରିବି ନାହିଁ, କପଟତା ତୁମ ପ୍ରତି ଆଚରଣ କରିପାରିବି ନାହିଁ, ତୁମକୁ ଛଳନାରେ ମୁଁ ପକାଇ ପାରିବି ନାହିଁ, ଏହା ଅନ୍ୟାୟ। କାରଣ ତୁମେ ଜଣେ ନିଷ୍କପଟ ନିଶ୍ଚଳ ଦେବୀ ମୂର୍ତ୍ତି, ତେଣୁ ତୁମ ପାଖରେ ମୁଁ ଆଚରଣ କରିବା ମହାପାପ, ଘୋର ଅନ୍ୟାୟ। ଏ କଥା ମଧ୍ୟ ଯମ ଚିନ୍ତା କରିଛନ୍ତି। ସେଥିପାଇଁ ସାବିତ୍ରୀ କହିଛନ୍ତି, ପୁରାଇବି ଆସ ରଖ ଅଭିଳାଷ ସତ୍ୟବାନ ପ୍ରାଣ ବିନା, ସତ୍ୟ ନ୍ୟାୟ ଧର୍ମ ଧରିଛ ହୃଦୟେ ତୁମେ ଯେ ସତୀ ନବୀନା। ସେଇଠି ଯମ ଆଜି ସାବିତ୍ରୀଙ୍କୁ ସତୀ ବୋଲି ସମ୍ବୋଧନ କରିଛନ୍ତି। ହେ ସାବିତ୍ରୀ, ତୁମର ଅଭିଳାଷ କ'ଣ ମୋ ପାଖରେ ବ୍ୟକ୍ତ କର, ମୁଁ ତୁମର ଅଭିଳାଷକୁ ପୂର୍ଣ୍ଣ କରିବି। ଅର୍ଥ ତୁମେ କିଛି ମୋତେ ଆଶା କର, କିଛି ମାଗ। ଛଳନାରେ କହିଛନ୍ତି କିଛି ବର ମାଗ, ପ୍ରତ୍ୟକ୍ଷରେ ପରୋକ୍ଷରେ କହିଛନ୍ତି ତୁମର ଆଉ କ'ଣ କିଛି ମାଗ। ସତ୍ୟବାନ ପ୍ରାଣ ବିନା, ସତ୍ୟବାନ ପ୍ରାଣକୁ ଛାଡ଼ିକିରି ତୁମେ ଆଉ ଯାହା ମାଗିବ ମୁଁ ଅବିଳମ୍ବେ ତୁମର ଆଶା ପୂର୍ଣ୍ଣ କରିବି ମା। ନିଶ୍ଚିତ ଭାବରେ ତୁମକୁ ଦେଇକିରି ସନ୍ତୁଷ୍ଟ କରିକି ମୁଁ ନେବି, ତୁମର ଅଭିଳାଷ ପୂର୍ଣ୍ଣ କରିବି, ତୁମକୁ ସନ୍ତୁଷ୍ଟ କରିବି, ତାପରେ ମୋର ଉଦ୍ଦେଶ୍ୟ ଯମର ସତ୍ୟବାନ ପ୍ରାଣ ନେଇକି ଯିବି, ଖାଲିଟାରେ ନେଇକି ଯିବି, ତୁମକୁ କିଛି ଦେଇକି ଯିବି। ତେଣୁ ତୁମେ କ'ଣ ଆଶା କରୁଛ ଆଶା କର, କିନ୍ତୁ ମୋତେ ଜଣାଅଛି ତୁମେ ସତ୍ୟ ଧର୍ମ ନ୍ୟାୟକୁ ହୃଦୟରେ ସ୍ଥାନ ଦେଇଛ, ତୁମେ ସତୀ ନବୀନା। ନବୀନା ଅର୍ଥ ତୁମେ ଜଣେ ଏ ଧରାରେ ନୂତନ ରମଣୀ, ଯେ କି ସତ୍ୟର ସନ୍ଧାନରେ ତୁମେ ସଦା ସର୍ବଦା ଜୀବନ ବିତେଇଛ, ତୁମେ ହିଁ ସତୀ। ସେଇଠି ଯମର ପାଟିରୁ ବାହାରି ପଡ଼ିଥିଲା ତୁମେ ହିଁ ସତୀ। ପତିବ୍ରତା ଧର୍ମକୁ ଆଚରଣ କରିଛ, ପାରିବାରିକ ଧର୍ମକୁ ଆଚରଣ କରିଛ, ପରିବାର ଶୃଙ୍ଖଳାକୁ ଜାବୁଡ଼ି ରଖିଛ, ତେଣୁ ତୁମେ ହିଁ ସତୀ। ତେଣୁ ଏଠି ସାବିତ୍ରୀ ବ୍ରତ କରି ସତୀ ହେବାର ବ୍ୟବସ୍ଥା ଯମ ଦର୍ଶେଇ ନାହାନ୍ତି, କିଏ ପୁରାଣ ଆମକୁ ଦର୍ଶେଇଲାନି। ସାବିତ୍ରୀ ପାରିବାରିକ ଧର୍ମକୁ ରକ୍ଷା କରିଥିଲେ, ସାମାଜିକ ଧର୍ମକୁ ମାନିଥିଲେ ଏବଂ ପତିବ୍ରତା ଧର୍ମକୁ ଆଚରଣ କରିଥିଲେ। ନିଜର ଅନ୍ତରରେ ସତ୍ୟ ଧର୍ମ ନ୍ୟାୟକୁ ସୁରକ୍ଷା ଦେଇଥିଲେ, ଧାରଣ କରିଥିଲେ। ତେଣୁ ସେଇ ତ ସତୀ। ତେଣୁ ଏଠି ସାବିତ୍ରୀ ସତୀର ପରାକାଷ୍ଠା ପରୀକ୍ଷା ଯମ ପାଖରେ ଆଜି ଏଇଠି ଦେଇଛନ୍ତି। ଆଜି ପରୀକ୍ଷାରେ ସାବିତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ନିଜେ ଯମ କହିଛନ୍ତି ତୁମେ ହିଁ ସତୀ, ତାଙ୍କ ପାଟିରୁ ବାହାରି ପଡ଼ିଛି। ତାପରକୁ ଯିବା, ସାବିତ୍ରୀ କ'ଣ କହିଲେ? ଯଦି ଆହେ ଯମ ସନ୍ତୁଷ୍ଟ ଆପଣ ଅନ୍ଧ ଶ୍ୱଶୁରଙ୍କୁ ମୋର, ଚକ୍ଷୁ ପୁଣି ରାଜ୍ୟ ସିଂହାସନ ଦିଅ ରାଜା ହୁଅନ୍ତୁ ରାଜ୍ୟର। ଆଜି ସାବିତ୍ରୀ କହୁଛନ୍ତି, ପ୍ରଥମରେ ଚିନ୍ତା କଲେ ସାବିତ୍ରୀ, ମୁଁ ମୋର କର୍ମଭୂମିକୁ ଆସିଛି ଜନ୍ମଭୂମିକୁ ଛାଡ଼ି। ମୋ କର୍ମଭୂମିର ଈଶ୍ୱର ହେଉଛନ୍ତି ମୋର ଶାଶୁ ଶ୍ୱଶୁର, ଇଏ ହେଉଛନ୍ତି ମୋର ପରମେଶ୍ୱର। ତେଣୁ ଆଗେ ଆଙ୍କ କଥା ଚିନ୍ତା କରିବି। ସିଏ ଆଗେ ବୋହୂ ରୂପରେ ଗ୍ରହଣ କଲା ପରେ ମୁଁ ଯାଇ ମୋ ସ୍ୱାମୀଙ୍କର ପତ୍ନୀ ହେଇଥିଲି। ଆଗେ ବୋହୂ, ତାପରେ ସ୍ତ୍ରୀ। ସ୍ତ୍ରୀ ଧର୍ମ ପାଳନ ପୂର୍ବରୁ ଆଗେ ଆମକୁ ବୋହୂ ହେବାକୁ ପଡ଼େ। ଏ କଥା ପ୍ରତ୍ୟେକ ମା ମାନେ ଜାଣିବା ଦରକାର। ଚତୁର୍ଥୀ ପିଣ୍ଡ ପରେ ଶାଶୁଘରକୁ ଆସିଲେ କନ୍ୟା ପ୍ରଥମେ ଚତୁର୍ଥୀ ପିଣ୍ଡ ଦିଏ, ଈଶାନ ଘରକୁ ଯାଏ। ଅର୍ଥ ଏ ଗୃହର ଯିଏ ପୁରାତନ ବ୍ୟକ୍ତି ତାଙ୍କର ସେ ଆଶୀର୍ବାଦ ଲାଭ କରେ। ଆଗେ ସିଏ ତାଙ୍କୁ ଗ୍ରହଣ କରନ୍ତି ବୋହୂ ବୋଲି, ତାପରେ ସିଏ ମଧୁଶଯ୍ୟାରେ ପ୍ରତ୍ୟେକ ପୁରୁଷର ଜଣେ ସ୍ତ୍ରୀ ସ୍ୱରୂପରେ ନିଜକୁ ନିୟୋଜିତ କରେ, ନିଜକୁ ସମର୍ପଣ କରେ। ତେଣୁ ଆଗେ ବୋହୂ, ତାପରେ ସ୍ତ୍ରୀ। ତେଣୁ ସାବିତ୍ରୀ ଚିନ୍ତା କଲେ, ଶାଶୁ ଶ୍ୱଶୁରଙ୍କର ମୁଁ ପ୍ରଥମରେ ବୋହୂ, ତାଙ୍କ ଚିନ୍ତା କରିବି। ସେଥିପାଇଁ ସେ ଯମକୁ ମାଗିଛନ୍ତି, ହେ ଯମ, ଯଦି ଆପଣ ସନ୍ତୁଷ୍ଟ ତେବେ ମୋର ଅନ୍ଧ ଶାଶୁ ଶ୍ୱଶୁରଙ୍କୁ ଚକ୍ଷୁଦାନ ଦିଅନ୍ତୁ ଆଉ ତାଙ୍କୁ ରାଜ୍ୟରତ୍ନ ସିଂହାସନ ଫେରାଇ ଦିଅନ୍ତୁ, ସେ ତାଙ୍କ ରାଜ୍ୟ ରଜା ହୁଅନ୍ତୁ। ଆଜି ଯମ ତଥାସ୍ତୁ କହିଛନ୍ତି। ସାବିତ୍ରୀଙ୍କ ଏ ବର ଯମ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଛନ୍ତି। ଯମ ଚିନ୍ତା କଲେ, ହେଉଛି ପ୍ରକୃତ ବୋହୂ, ହେଉଛି ପ୍ରକୃତ ସଂସାରୀ ଝିଅ, ଇଏ ସଂସ୍କାର ଶିଖିଛି, ୟାର ବାପା ମା ଆକୁ ଉଚିତ ସଂସ୍କାର ଦେଇ ପଠାଇଛନ୍ତି ଶାଶୁଘରକୁ, ଯାହାଫଳରେ ଶାଶୁଘରେ ଶାଶୁ ଶ୍ୱଶୁର ଚିନ୍ତା କରୁଛି, ଏ ବାପ ଚିନ୍ତା କରୁନି, ବାପାଙ୍କର ସନ୍ତାନ ନାହିଁ ବୋଲି ଚିନ୍ତା କରୁନି। ପ୍ରଥମେ ଚିନ୍ତା କରୁଛି ନିଜର କର୍ମ ପିତା ମାତାଙ୍କୁ। କର୍ମମୟ ଜୀବନରେ କର୍ମସ୍ଥାନରେ ଆଗେ ଚିନ୍ତା କରିବା କଥା। ସାବିତ୍ରୀ ଠିକ୍ ସଂସ୍କାର ଝିଅ ବୋଲି ଯମ ସନ୍ତୁଷ୍ଟି ହେଇଛନ୍ତି। ତେଣୁ ଆଜିର ଏଇ ତୃତୀୟ ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା, ଅପେକ୍ଷା କରିବା ସାବିତ୍ରୀଙ୍କର ଏ ପରୀକ୍ଷା କିଭଳି ଭାବରେ କଠିନତରୁ କଠିନତର ହେଲା ଏବଂ କଠିନ ପରୀକ୍ଷାରେ ସାବିତ୍ରୀ କିଭଳି ଭାବରେ ସୁନ୍ଦର ଭାବରେ ସରଳ ଭାବରେ ଉତ୍ତୀର୍ଣ୍ଣ ହେଲେ। ଆଜି ଯମ ସୃଷ୍ଟିର ନିୟମକୁ ଭାଙ୍ଗି କି ପ୍ରକାର ଚିନ୍ତାରେ ମଗ୍ନ ହେଲେ, ତାଙ୍କର ପରିସ୍ଥିତି ପରେ କ'ଣ ହେଲା, ଏ କଥା ଯିବା ଚତୁର୍ଥ ଅଧ୍ୟାୟକୁ। ଅପେକ୍ଷା କରିବା ସେଇ ଚତୁର୍ଥ ଅଧ୍ୟାୟକୁ।